କାନ୍ଥରେ ଗଛ ଉଠିଗଲାଣି, ମେସିନ୍ରେ କଳଙ୍କି ଲାଗିଗଲାଣି, କବାଡ଼ି ଗଦା ଭଳି ପଡ଼ି ରହିଛି ସବୁକିଛି ଏଣେତେଣେ। ଦୂରରୁ ଦେଖିଲେ ଯେ କେହି ବି ୟା ଅବସ୍ଥା ବୁଝିପାରୁଥିବ। ଦିନେ ଏଠି ତିଆରି ହେଉଥିଲା ସୂତା, ଯାହା ବଡ଼ ବଡ଼ କମ୍ପାନୀକୁ ଚାଲାଣ ହେଉଥିଲା। ହେଲେ ଏବେ ସୂତା ତ ଛାଡ଼ନ୍ତୁ, ଏଠି ଖଣ୍ଡେ କାମ ବି ହେଉନି। ଓଡ଼ିଶାର ସୂତା ନିର୍ମାଣ ଓ ବ୍ୟବସାୟର ଏନ୍ତୁଡ଼ିଶାଳ ଆସିକା। ଏଠି ଦିନେ ଛିଡ଼ା ହୋଇ ସାରା ରାଜ୍ୟ ଓ ରାଜ୍ୟ ବାହାରକୁ ସୂତା ଯୋଗାଉଥିଲା କମ୍ପାନୀ। 1980 ମସିହାରେ 66 ଏକର ଜମିରେ ନିର୍ମାଣ ହେଉଥିବା ଏହି ବିରାଟକାୟ ସୂତାକଳ ଏବେ ଖୋଜୁଛି ନିଜ ପରିଚୟ। ବବିନ ପଡ଼ିଛି, ସୂତା ଟଣା ମେସିନ୍ ବି ପଡ଼ିଛି, ହେଲେ ଏସବୁ କାମରେ ଲାଗୁନି।
ଯେଉଁମାନେ କାମ କରୁଥିଲେ, ଆଜି ହଜାର ହଜାର ଲୋକ କାମ କରୁଥିଲେ, କିଏ ଗୁଡ଼ି ବାଡ଼େଇଲା, କିଏ ମାଟି ବୋହିଲା, କିଏ କେଉଁଟା କରି କରିକିରି ମଧ୍ୟ ଅଧେ ଲୋକ ମରିଗଲେଣି ଆଜ୍ଞା ଏ ଭିତରେ। ସେଥିରେ ମଧ୍ୟ ସରକାର 6 ମାସ ଭିତରେ ଚଲେଇ, ଆମେ ନୂଆ ସରକାର ଆସିଲା ଚଲଉ ବୋଲି ସରକାର, ନୂଆ ସରକାର ମଧ୍ୟ ଚଲେଇ ପାରୁନାହାନ୍ତି।
ଆଉ ଏଠି ପଡ଼ି ରହିଛୁ ଏତେ ଦିନ ହେଲା, ବନ୍ଦ କରିଦେଲେ। ଆମେ କ'ଣ ଦେହ ଯାହା ଦେଢ଼ ଦିନ ଗଲା, ଦୁଃଖ କଷ୍ଟ ଏମିତି ଗନ୍ଥା ମନ୍ଥା ସିଲେଇକିରା ଚଳୁଛୁ। ଆମେ ଯାଇକି ବୁଲିକିରି ମାଗିକିରି ଆଣୁଛୁ, ଆଉ କ'ଣ କରୁ? ଗନ୍ଥା ସିଲେଇଲେ ବଞ୍ଚୁଛୁ। ଆଉ ପିଲାମାନେ ପଢ଼ା ନାହିଁ ପଢ଼ି ନାହିଁ, କିଛି କରିପାରିଲୁନୁ, ପଡ଼ି ରହିଲୁ ଏଠି ବହୁତ ଦିନ ହେଲା।
ଆସିକା ସୂତାକଳକୁ ଜୀବନ ସାରାର ପରିଶ୍ରମ ଦେଲେ, ସବୁକିଛି ଏହି କମ୍ପାନୀ ନାଁରେ କରିଦେଲେ, ହେଲେ ପାଇଲେ କ'ଣ? ହଠାତ୍ ଛଟେଇ, ହଠାତ୍ ଗରିବୀ। ଏ ଭଙ୍ଗା ଅଧପନ୍ତରା ଘର ଭିତରେ ବିତୁଛି ସୂତାକଳରୁ ଛଟେଇ କର୍ମଚାରୀଙ୍କ ପରିବାରଙ୍କ ଦିନ ଓ ରାତି। ଦୁଃସ୍ୱପ୍ନ ଭଳି କାମ ହରାଇଥିଲେ ଏମାନେ। ଯେଉଁ ହାତ ଦିନେ ସୂତା କାଟୁଥିଲା, ଆଜି ପଥର ଭାଙ୍ଗୁଛି, ମୂଲ ଲାଗୁଛି। ଆଉ କରିବେ ବା କ'ଣ? ନା ଏମାନଙ୍କୁ ଆଉ କିଛି କାମ ମିଳିଲା, ନା ଏମାନଙ୍କ କଥା ଆଉ କେହି ଭାବିଲେ।
2013 ଅଚାନକ ବିନା ନୋଟିସରେ ବନ୍ଦ କରିଦେଇଛନ୍ତି। ଆମର ପଇସା ପତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ମିଳିଲାନି। PF ମଧ୍ୟ କଟିଥିଲା, ତାର ବି କୌଣସି ନାଁ ରହିଲାନି। ଆଉ ଆମେ ଏଇଠି ବହୁତ ଦୁଃଖ କଷ୍ଟରେ, ଆଉ କିଏ ବଡ଼ି, କିଏ ମେସିନ୍ ଚଲେଇ କନ୍ଥା ସିଲେଇଲା, କିଏ ଗାଈ ସେବା କରି କ୍ୟାନ୍ସର ଫ୍ୟାନ୍ସର ହେଇ ଅଧେ ମରିଗଲେଣି। ଆଉ ଆମର ଅବସ୍ଥା ମଧ୍ୟ ବହୁତ ଶୋଚନୀୟ।
ଆସିକା ଚିନିକଳ ଭଳି ସୂତାକଳ ବି ଥିଲା ଦିନେ ସାରା ଦେଶରେ ସ୍ୱତନ୍ତ୍ର ପରିଚିତି। ଦେଶର କୋଣ ଅନୁକୋଣକୁ ଏଠୁ ଯୋଗାଣ ହେଉଥିଲା ସୂତା। ହେଲେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ 2002ରୁ 5 ବର୍ଷ ପାଇଁ ହଠାତ୍ ବନ୍ଦ ହୋଇପଡ଼ିଥିଲା। 2007ରେ ଘରୋଇ ସଂସ୍ଥା ବାଲାଜୀ ସୂତାକଳକୁ ୟା ଦାୟିତ୍ୱ ମିଳିଥିଲା। ହେଲେ 2013 ଦାଉ ସାଧିଲା ବାତ୍ୟା ଫାଇଲିନ୍। ସେବେଠୁ ଯାହା କ୍ଷତି ସହିଛି ଯେ ଏବେ ଯାଏଁ ଅଣ୍ଟା ସଳଖି ଆଉ ଛିଡ଼ା ହୋଇପାରିନି। ଗଞ୍ଜାମରେ ଶିଳ୍ପ ନାହିଁ ବୋଲି ବାହାରେ କାମ କରିବାକୁ ପ୍ରତିଦିନ ଯାଉଛନ୍ତି ଶହ ଶହ ଲୋକେ। ଏଥିରୁ ଅଧିକାଂଶ ଗୁଜରାଟ ସୁରତ ସୂତାକଳକୁ ଯାଆନ୍ତି। ହେଲେ ସବୁଠୁ ବଡ଼ ବିଡ଼ମ୍ବନା, ଖୋଦ୍ ଆସିକାରେ ସୂତାକଳ ଥାଇ ଏହା କାମରେ ଲାଗୁନି।
ଶ୍ରମିକ କାମ କରୁଛନ୍ତି, କିନ୍ତୁ ଏବେ କିଏ ତାମିଲନାଡ଼ୁ, କିଏ ମହାରାଷ୍ଟ୍ର, କିଏ ବମ୍ବେ, କିଏ କୋଉଠି ଯାଇ ଯାଜନ ଖଟୁଛନ୍ତି, କିଏ ମିସ୍ତ୍ରୀ ପାଖରେ ଯାଇକିରି ଆମର ବାଲି ସିମେଣ୍ଟ କଡ଼େଇ ବଢ଼ଉଛନ୍ତି। ସେଥିପାଇଁ ବହୁତ ଦୁଃଖଦାୟକର କଥା।
ଯଦି ଆସିକା ଚିନି ଶିଳ୍ପ ଭଳି ସରକାର ଚିନ୍ତା କରନ୍ତି ବନ୍ଦ ସୂତାକଳର କଥା, ତେବେ ବଦଳିବ ଅଞ୍ଚଳର ଆର୍ଥିକ ଅବସ୍ଥା ଆଉ ଦୂର ହେବ କର୍ମଚାରୀଙ୍କ ଦୁର୍ଦ୍ଦଶା। ଆସ୍କାରୁ ମନୋଜ ମୁନି, OTV।